ଜୀବନର ଚଲାପଥରେ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଆଉ ମଣିଷ ଜୀବନରେ କେତେବେଳେ କ'ଣ ଘଟିବ ତାହା ମଧ୍ୟ କହିବା ମୁସ୍କିଲ। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ କଚିଳାଘାଟି ପଞ୍ଚାୟତର ଲକ୍ଷ୍ମୀପୁଷି ଗ୍ରାମରେ ଏମିତି ଏକ ପରିବାର ଅଛନ୍ତି, ଯାହାଙ୍କର କରୁଣ ଚିତ୍ର ଦେଖିଲେ ଆଖିରୁ ଲୁହ ଝରିପଡ଼ିବ। ଏକ ଜରିଟଣା ଅସୁରକ୍ଷିତ ପରିତ୍ୟକ୍ତ ଘରେ ରହନ୍ତି ଚାରି ପ୍ରାଣୀ। ତେବେ ସରକାରୀ ସହାୟତା କହିଲେ PDS ଚାଉଳ ଗଣ୍ଡାକ। ଏହିସବୁ ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି, ଯାହାକି ଏହି ପରିବାରକୁ ମିଳୁନି ଜଙ୍ଗଲ ଜମି ପଟ୍ଟା। ତେଣୁ ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ରଜନୀ ବିନ୍ଧାଣୀଙ୍କ ପରିବାର। କାହିଁକିନା ଜମି ପଟ୍ଟା ନାହିଁ ବୋଲି ତାଙ୍କ ପରିବାରକୁ ଆବାସ ଯୋଜନା ମିଳୁନାହିଁ। ସେପଟେ ପଞ୍ଚାୟତର ଅନ୍ୟ ସମସ୍ତ ଗ୍ରାମର ଲୋକମାନେ ଘର ପାଉଥିବା ବେଳେ ଏମାନଙ୍କର ଜମି ପଟ୍ଟା ନଥିବାରୁ ଏହି ପରିବାର ଆବାସ ଯୋଜନାରୁ ବଞ୍ଚିତ ହୋଇ ଦୀର୍ଘ ବର୍ଷ ହେବ ବହୁ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି।
ଏ ଦିନବେଳେ ପାଠ ପଢ଼େ ବାହାରେ, ଆଉ ରାତିରେ ଡିବି ଲଗେଇକି ପାଠ ପଢ଼େ। ଆଉ ମୁଁ ଚାହୁଁଛି ଗୋଟେ ସରକାର ଖଣ୍ଡେ ଘର ଦେବ କି, ସେଇଟା ମୁଁ ଅନୁରୋଧ କରୁଛି। ଲାଇନ୍ ଖଣ୍ଡେ ଦେବେ, ସେଇଟା ମୁଁ ଚାହୁଁଛି। ଆଉ ଘରଟା ବି ତ ଭଙ୍ଗା ଘରଟା। ଆଉ 3-4 ବର୍ଷ ଖଣ୍ଡେ ହେଇଗଲା ନା। କେତେ ଥର ଆସିକି ଫେରି ଯାଇଛନ୍ତି, କେତେ ଭିଡ଼ିଓ ମିଡ଼ିଆ ସବୁ ଆସିକି ଫେରି ଯାଇଛନ୍ତି। ଏଇ ହେବ କାଲି ହେବ କହି କହି ତ ସବୁ ଚାଲିଛନ୍ତି, କାହିଁ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି।
ଅନ୍ୟପଟେ ଏହି ଜରିଟଣା ଘରଟି ଶିମିଳିପାଳ ପାଦଦେଶରେ ଥିବାରୁ ଏମାନଙ୍କୁ ଘାରିଛି ଜଙ୍ଗଲୀ ଜୀବଜନ୍ତୁଙ୍କ ଭୟ, ତା ସାଙ୍ଗକୁ ଝଡ଼ ବାତ୍ୟାର ଭୟ, ଯାହାକି ସରକାରଙ୍କର ଯୋଜନା ଏହି ପରିବାର ପ୍ରତି କାର୍ଯ୍ୟକାରୀ ହେଉନଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଫଳରେ ପକ୍କା ଘର ଖଣ୍ଡିଏ ନ ପାଇ ଏହି ଭଙ୍ଗା ଦଦରା ପଲିଥିନ୍ ଘରେ ବସବାସ କରୁଛନ୍ତି। ଏପରିକି ଅଭାବୀ ସାଙ୍ଗକୁ ଅସହାୟ ପଡ଼ିଥିବା ରଜନୀ ବିନ୍ଧାଣୀଙ୍କ ପରିବାର ଏବେ କେବଳ ସରକାରୀ ସାହାଯ୍ୟ ଅପେକ୍ଷାରେ। କିନ୍ତୁ ପ୍ରଶାସନ କି ଜନପ୍ରତିନିଧି କାହାର ବି ଏଥିପ୍ରତି ନିଘା ନାହିଁ। ତେବେ ଗରିବଙ୍କ ପାଇଁ ସରକାରଙ୍କର ମାଳମାଳ ଯୋଜନା ସତ୍ତ୍ୱେ ଏମାନଙ୍କୁ ଏହା ଛୁଇଁ ନ ପାରିବା ବିଡ଼ମ୍ବନାର ବିଷୟ। ଯାହା ଦେଖାଯାଉଛି, ଏମାନଙ୍କୁ ସରକାରୀ ସାହାଯ୍ୟ ଏକାନ୍ତ ଆବଶ୍ୟକ। ତେଣୁ ରାଜ୍ୟ ସରକାରଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ତାଙ୍କ ପରିବାର ଲୋକମାନେ ନିବେଦନ କରିଛନ୍ତି।
ଆମର ଅସୁବିଧା, ବହୁତ ଅସୁବିଧା ହେଉଛି। ଆମର ଏଇ ଘର ନାହିଁ, ଆମର ଡିହ ବାଡ଼ି ନାହିଁ ବୋଲି ଘର ଦୁଆର କିଛି ଦେଉନାହାନ୍ତି। ଆଉ ସମସ୍ତଙ୍କର ଘର ହେଉଛି, ସବୁ ହେଉଛି। ଏତେ ଏତେ ସରପଞ୍ଚ ସବୁ ଚାଲିଗଲେ, ସରପଞ୍ଚ ଆମକୁ ଚାହୁଁନାହାନ୍ତି, କେହି ଦେଖୁନାହାନ୍ତି। ଆଉ ଆମେ ଏତେ ଅବସ୍ଥାରେ ରହିଛି, ବହୁତ ଅବସ୍ଥାରେ ରହିଛି। ହେଲେ ଚାଉଳ ପତ୍ର ଟିକେ ମିଳୁଛି, ସେଇଟା ଖାଉଛି, ରୋଷେଇ ବୋଷେଇ କରିକି ରହିଛି। ଆଉ ଜରି ବାନ୍ଧିକି, ଆଉ ସେ ଜରି ବି ପବନରେ ଉଡ଼ି ଯାଉଛି, ଆଉ ଭୟ ବି ଲାଗୁଛି। ଏପଟ ସେପଟ ଜଙ୍ଗଲ, ସେ ଜଙ୍ଗଲରେ ହାତୀ ଫାତି ବାଘ ଭାଲୁ ସବୁ କିଛି ବାହାରୁଛି, ସେପଟେ ବି ଭୟ ଲାଗୁଛି। ଆମର ଡିହ ନାହିଁ ବୋଲି ଘର ବି କେହି ଦେଉନାହାନ୍ତି, କେହି ଚାହୁଁନାହାନ୍ତି। ଆମେ କେମିତି ରହିବୁ? ଜଣେଇଥିଲେ, ସବୁ କିଛି ଜଣେଇଥିଲେ, ହେଲେ ଡିହ ପଟା ଖୋଜୁଛନ୍। ଆମର ଡିହ ନାହିଁ, ଆଉ ଡିହ ପଟା କେଉଁଠୁ ଦେବା? ସରକାରଙ୍କ ପାଖରେ ଆମେ କହୁଛି ଯେ ଘର ଗୋଟେ କେମିତି ମିଳିବ ଆଉ ଡିହ ମିଳିବ, ଆଉ ସେଇଟା ଭାବୁଛି ଆଉ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।